ମିଡିଆରେ ଅଶ୍ଳୀଳ ଓ ଯୌନ ଉଦ୍ଦୀପନା ସମ୍ବଳିତ ମନ୍ତବ୍ୟ ଦେବା ଓ ଅଶାଳୀନ ଭିଡିଓ ଭାଇରାଲ କରିବା ଅଭିଯୋଗରେ କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନାରେ ବିଶ୍ୱାସ ଫାଉଣ୍ଡେସନ ପକ୍ଷରୁ ନିଶା ମହାରଣା ନାମୀ ଜଣେ ଯୁବତୀଙ୍କ ନାମରେ ଏବଂ ଯେଉଁମାନେ ଏହି ଭିଡିଓକୁ ଭାଇରାଲ କରୁଛନ୍ତି ସେମାନଙ୍କ ନାମରେ ଏକ ଲିଖିତ ଏତଲା ଦିଆଯାଇଛି। ତୁରନ୍ତ ଏହି ଭିଡିଓ ସବୁକୁ ସୋସିଆଲ ମିଡିଆ ସାଇଟ୍ରୁ ଡିଲିଟ୍ କରିବା ସହ ନିଶାଙ୍କ ସମେତ ଏହି ଅସାମାଜିକ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବା ସବୁ ଏଜେନ୍ସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିଶ୍ଚିତ କୋଇଲି ଥାନା ଅଧିକାରୀଙ୍କୁ ବିଶ୍ୱାସ ଫାଉଣ୍ଡେସନ ପକ୍ଷରୁ ଅନୁରୋଧ କରାଯାଇଛି।
ନିଶା ମହାରଣା ମୁଁ ଭାବୁଛି ଗୋଟେ ନାରୀ ଜାତି ପାଇଁ କଳଙ୍କ। ସେମିତି ଝିଅକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ ଆଇନର ଆଶ୍ରୟ ନେଇଛୁ। ମାନନୀୟ ଆଇଆଇସି ନିଶ୍ଚିନ୍ତକୋଇଲିଙ୍କ ପାଖରେ ଗୋଟେ ଏଫଆଇଆର୍ ଦେଇଛୁ। ଦରକାର ପଡ଼ିଲେ ଆମେ ହାଇକୋର୍ଟରୁ ବି ଦ୍ୱାରସ୍ଥ ହେବୁ। ଏ ଯେ ସଂସ୍କାର ବିରୋଧୀ ମହିଳାମାନଙ୍କୁ ଯେଉଁ ମିଡ଼ିଆ ବନ୍ଧୁମାନେ ସହଯୋଗ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ଦାବି ଆମେ ସରକାରଙ୍କ ପାଖରେ କରୁଛୁ। ଆପଣମାନେ ଯାହା ଦେଖୁଥିବେ, ସୋସିଆଲ ମିଡ଼ିଆରେ ବାରମ୍ବାର ଅଶ୍ଳୀଳ ଭିଡ଼ିଓ ଛାଡ଼ୁଛି, ଅଶ୍ଳୀଳ କଥାବାର୍ତ୍ତା ବି କରୁଛି, ଯାହାଦ୍ୱାରା ଆମ ସାମାଜିକ ସଂସ୍କାର ଉପରେ ଗୋଟେ ପ୍ରଭାବ ପଡ଼ୁଛି। ଆଜିକାଲିର ଯୁବପିଢ଼ି ଯେଉଁମାନେ ଅନଲାଇନରେ ପାଠ ପଢ଼ୁଛନ୍ତି, ସେମାନେ ଯେତେବେଳେ ଟିଭି କିମ୍ବା ମୋବାଇଲ ଖୋଲି ପାଠ ପଢ଼ିବାକୁ ଚେଷ୍ଟା କରୁଛନ୍ତି, ସେତିକି ଅଶ୍ଳୀଳ ଭିଡ଼ିଓ ଆସୁଛି, ଯେଉଁ ଭିଡ଼ିଓ କି ଆପଣ କାନରେ ବି ଶୁଣି ହେବନି, ଦେଖି ବି ହେବନି। ସାଧାରଣ ଲୋକଙ୍କ ପାଖରେ କରୁଛୁ, ସମସ୍ତେ ଜାଗ୍ରତ ହୁଅନ୍ତୁ। ଏମିତି ମହିଳାଙ୍କୁ ସୁଯୋଗ ଦିଅନ୍ତୁନି ସମାଜରେ କୁସଂସ୍କାର ଘଟେଇବାକୁ। ତେଣୁ କାଲି ଆମେ ଏଫଆଇଆର୍ ଦେଇଛୁ। ତାପରେ ଆଇନ ଅନୁଯାୟୀ ଯାହା ଆଇଆଇସି କହିଛନ୍ତି, ଯାହା ପଦକ୍ଷେପ ନେବା କଥା ନେବେ। ତାପରେ ଆମେ ନେକ୍ସଟ ପଦକ୍ଷେପ ହାଇକୋର୍ଟର ଦ୍ୱାରସ୍ଥ ହେବୁ ଆଉ।
କାରଣ ଏଭଳି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରୁ ଏ ସଭ୍ୟ ସମାଜରେ ରହୁଥିବା ଛାତ୍ରଛାତ୍ରୀମାନେ ପଥଭ୍ରଷ୍ଟ ହେବା ସହ ସେମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି ବୋଲି ଏତଲାରେ ଦର୍ଶାଯାଇଛି।
ଯେଉଁଭଳି ଭାବରେ ଅମାନବୀୟ ମନ୍ତବ୍ୟ ଦେଲେ, ଅଭଦ୍ର ମନ୍ତବ୍ୟ ଦେଲେ, ଗୋଟିଏ କଥାରେ ଅଛି ଯେ ଦେଉଳ ତୋଳିଲେ ନା, ରାସ୍ତାରେ ଝାଡ଼ା ଫେରିଲେ ମଧ୍ୟ ନା। ତେଣୁ ସେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ, ଅଭଦ୍ରଚିତ ମନ୍ତବ୍ୟ, ଆପଣମାନେ ଦେଖିବେ ଯେ ଆଧୁନିକ ସମାଜରେ ଆମ ଛାତ୍ରଛାତ୍ରୀମାନେ ହୁଅନ୍ତୁ, ଯୁବପିଢ଼ିମାନେ ହୁଅନ୍ତୁ, ସମସ୍ତେ ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ଏବଂ ସୋସିଆଲ ମିଡ଼ିଆ ବହୁଳ ବ୍ୟବହୃତ। ସିଏ ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ, ଯେଉଁମାନଙ୍କର ଆମ ଛାତ୍ରଛାତ୍ରୀ ଛୋଟ ପିଲାମାନଙ୍କ ଯେଉଁମାନଙ୍କର ସେକ୍ସୁଆଲ ମ୍ୟାଚୁରିଟି ଆସିନି, ଯୌନ ପରିପକ୍ୱତା ଆସିନି, ସେମାନେ ଯଦି ଏଇଭଳି ଭିଡ଼ିଓ ଦେଖିବେ, ତାଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇବ, ଉତ୍ତେଜନା ବୃଦ୍ଧି ହେବ, ଯାହାଦ୍ୱାରା ସମାଜରେ ହିଂସା ଅଧିକ ମାତ୍ରାରେ ବ୍ୟାପିବ। ଆମେ ଦାବି କରୁଛୁ ପ୍ରଶାସନ ନିକଟରେ ଯେ ଏ ପ୍ରତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତାଙ୍କ ସେ ଯେଉଁ କଥା କହୁଛନ୍ତି ସେ ପ୍ରତି ରୋକ ମଧ୍ୟ ଲଗାଯାଉ ଏବଂ ଯେଉଁ ମିଡ଼ିଆକୁ ପ୍ରଚାର ପ୍ରସାର କରୁଛନ୍ତି ସେମାନଙ୍କୁ ମଧ୍ୟ ବିନମ୍ର ନିବେଦନ କରିବୁ, ସେ ଏଭଳି ଅଭଦ୍ର ମନ୍ତବ୍ୟକୁ ପ୍ରଚାର ପ୍ରସାର କରନ୍ତୁ ନାହିଁ ନିଜର ନାଁ କରିବା ପାଇଁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।